ପିଲାମାନେ, ଆମେ ଗତ କ୍ଲାସ୍ରେ ପୁରା ଭାରତର ଅବସ୍ଥିତି, ଆକାର ଆଉ ଭାରତର କ୍ଷେତ୍ରଫଳ ଏସବୁ ବିଷୟରେ ପଢ଼ିଥିଲୁ। ଏବେ ଆସ ପଢ଼ିବା ଭାରତ ଏବଂ ପୃଥିବୀ, ମାନେ ପୃଥିବୀରେ ଭାରତର ଜାଗା କେଉଁଠି, ଭାରତ କେମିତି ଅଛି, ପୃଥିବୀର ମାନଚିତ୍ରରେ ଭାରତର ମାନଚିତ୍ରର ସ୍ଥାନ କେଉଁଠି, ସେ ବିଷୟରେ ଆମେ ଜାଣିବା। ଦେଖ, ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର କେଉଁଠି ଅବସ୍ଥିତ? ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ମଝିରେ ହେଲା। ମାନଚିତ୍ରକୁ ଦେଖ, ତୁମମାନଙ୍କୁ ତ ଉପରେ ମାନଚିତ୍ର ଗୋଟେ ଦେଇଛି। ଏଇ ମାନଚିତ୍ରକୁ ଦେଖିଲେ ତୁମେମାନେ ଜାଣିପାରିବ, ଏପଟକୁ ରହିଛି ପୂର୍ବ ଏସିଆ, ଆରପଟକୁ ରହିଛି ପଶ୍ଚିମ ଏସିଆ, ଆଉ ଦୁଇଟା ଯାକର ପୁରା ମଝି ଭାଗରେ ରହୁଛି ଭାରତ। ମାନେ ଭାରତ ହେଉଛି ଏସିଆର ସମ୍ପୂର୍ଣ୍ଣ ମଝିର ବୋଲି କହିଲେ ଚଳେ, ମାନେ ପୂର୍ବ ଆଉ ପଶ୍ଚିମ ମଝିର ବୋଲି କହିଲେ ଚଳେ। ଆଚ୍ଛା, ତୁମେ ଜାଣିଛ କି ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗର ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାକୁ ଉପଦ୍ୱୀପ କୁହାଯାଏ। ମାନେ ତିନି ପଟରେ ଜଳ, ଗୋଟିଏ ଭାଗ ସ୍ଥଳ, ତାକୁ ଆମେ ଉପଦ୍ୱୀପ ବୋଲି କହିଥାଉ। ଆଚ୍ଛା, ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତି ରହିଅଛି, ସ୍ଥିତିରେ ରହିଅଛି। ହେଲା, ମାନେ ଗୋଟେ ସୁବିଧାଜନକ, ଯେମିତି ଆମେ ଦକ୍ଷିଣାଂଶକୁ ବି ଯାଇପାରିବା, ଜଳପଥର ଏକ ସୁବିଧାଜନକ ସ୍ଥିତିରେ ଆମ ଭାରତ ରହିଛି। ମାନେ ଧର ଏତିକି ଜାଣି ରଖିଥାଅ ଯେ ଭାରତଟା ମଝି ଭାଗରେ ରହୁଛି, ହେଲା, ପୂର୍ବ ଆଉ ପଶ୍ଚିମର ମଝି ଭାଗରେ ରହୁଛି, କିନ୍ତୁ ୟାର ଦକ୍ଷିଣକୁ ଏମିତି ଗୋଟେ ରାସ୍ତା ଅଛି ଯେଉଁଟାକି ଜଳପଥର ସୁବିଧାଜନକ ସ୍ଥିତି, ମାନେ ଆମେ ଜଳ ବାଟେ ବି ଦକ୍ଷିଣ ଅଂଶରେ ଯିବା ଆସିବା କରିପାରିବା। ଠିକ୍ ଅଛି। ତାପରେ ଦେଖ, ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶରେ ଦୁଇଟି ବିଚ୍ଛିନ୍ନ ଜଳରାଶି ରହିଛି। କ'ଣ? ବଙ୍ଗୋପସାଗର ଗୋଟେ, ଆଉ ଗୋଟେ ଆରବ ସାଗର। ଭାରତର ଉତ୍ତରକୁ କିଏ ରହିଛି? ବଙ୍ଗୋପସାଗର, ଆରବ ସାଗର ମିଶିକି ଭାରତର ଉତ୍ତରରେ ରହିଛନ୍ତି। ଉତ୍ତର ଦିଗରେ ଭାରତକୁ, ସରି, ଭାରତ ମହାସାଗରରେ ଦୁଇଟା ମିଶିଛି, ଯେଉଁଟାକି ଭାରତକୁ ଲାଗିକି ବି ରହିଛି। କେଉଁଠି? ଦକ୍ଷିଣରେ ଭାରତ ମହାସାଗର ଅଛି, ଉତ୍ତରରେ ରହିଲା ନା ପଶ୍ଚିମରେ ରହିଲା ଆରବ ମହାସାଗର, ପୂର୍ବରେ ରହିଲା ବଙ୍ଗୋପସାଗର, ଆଉ ଉପରେ ରହିଲା ଉତ୍ତର ଦିଗକୁ ସୁଉଚ୍ଚ ହିମାଳୟ ପର୍ବତ। ଏସିଆର ଅନ୍ୟ ଦେଶ ଗୁଡ଼ିକ ଠାରୁ ଅଲଗା ରଖିଅଛି। ମାନେ ଏସିଆର ଅନ୍ୟ ଦେଶ ଗୁଡ଼ାକ ସବୁ ହିମାଳୟ ପର୍ବତର ସେପଟରେ ରହିଲା, ଭାରତ ରହିଲା ହିମାଳୟ ପର୍ବତର ଏପଟେ ହେଲା। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନା ହୋଇପାରିଛି। ହେଲା, ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ସହିତ ବି ଭାରତର ସମ୍ପର୍କ ଅଛି, ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହିତ ବି ଭାରତର ସମ୍ପର୍କ ଅଛି। ଭାରତ ମହାସାଗର ନାମକରଣ ଆମ ଦେଶ ଅନୁସାରେ ହେବା ଯଥାର୍ଥ ହୋଇଅଛି। ଭାରତର ମହାସାଗରକୁ କେବଳ ଭାରତ ହିଁ ପୁରା ଭଲସେ ଛୁଇଁଛି, ତେଣୁ ଏ ମହାସାଗର ନାଁ ହେଉଛି ଭାରତ ମହାସାଗର। ପୃଥିବୀରେ ଅନେକ ଦେଶ ସହିତ ଭାରତର ଯୁଗ ଯୁଗ ଧରିକି ସମ୍ପର୍କ ରହିଅଛି। ଦେଖ, ଆମର ଭାରତର ପଡ଼ୋଶୀ ରାଜ୍ୟ ବହୁତ, ପଡ଼ୋଶୀ ରାଜ୍ୟ ସହିତ ମିତ୍ର, ସରି, ପଡ଼ୋଶୀ ରାଷ୍ଟ୍ର ସହିତ ମିତ୍ର ରାଷ୍ଟ୍ର ବି ବହୁତ। ମାନେ ଭାରତର ସାଙ୍ଗ ଯେଉଁମାନଙ୍କୁ କୁହାଯାଏ। ଆମର ଶତ୍ରୁ ରାଷ୍ଟ୍ର ବହୁତ କମ୍, ମିତ୍ର ରାଷ୍ଟ୍ର ଆମର ବହୁତ। ତେଣୁ ଆମର ଯେତେବେଳେ ଏ କରୋନା ପାଇଁ ଅନ୍ୟ ଷ୍ଟେଟ୍, ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଯେତେବେଳେ ତା ଲୋକଙ୍କୁ ଫେରାଇ ନେଇ ପାରୁନାହାନ୍ତି, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଫେରାଇ ଆଣିପାରୁଛି, କାହିଁକିନା ଆମର ବହୁତ ମୈତ୍ରିକ ଦେଶ ଆମର ହେଲା। ସବୁ ପ୍ରକାର ଗମନାଗମନ ବି ସୁବିଧା ରହିଛି, ସବୁ କିଛି ହେଇପାରୁଛି। ଆଚ୍ଛା ଦେଖ, ମାନଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ 30 ଡିଗ୍ରୀ ହେଲା। ପୂର୍ବ ପଶ୍ଚିମକୁ ଯେତିକି, ଉତ୍ତର ଦକ୍ଷିଣକୁ ବିସ୍ତାର ଭାରତର ସେତିକି, ଅଧିକା ନୁହେଁ କି କମ୍ ନୁହେଁ, ପ୍ରାୟତଃ ସମାନ। ଏହି ଦୂରତ୍ୱକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିମି ହେଲା ବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିମି, ଏପରି ବ୍ୟବଧାନ ରହିଅଛି। କିଲୋମିଟର ମାପିଲେ ଏଇଟା ଟିକେ କମ୍ ବେଶୀ ହୁଏ, କିନ୍ତୁ ଡିଗ୍ରୀ ଅନୁସାରେ ମାପିଲେ ସମାନ ହେଇଥାଏ। ତାପରେ ଭାରତର ପଡ଼ୋଶୀ ଦେଶ ଭାରତରେ କିଏ କିଏ ସବୁ ପଡ଼ୋଶୀ ଦେଶ ରହିଲେ, ଆମେ ଏସବୁକୁ ଦେଖିବା। ଏଇଠି ଦେଖ, ଏସବୁ ତୁମ ପାଇଁ କାମ। ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତର ନୁହେଁ। ଯେମିତି ଦ୍ରାଘିମା ଗୁଡ଼ା ସମାନ, ଅକ୍ଷାଂଶ ସେମିତି ସମାନ ନୁହେଁ। ଅକ୍ଷାଂଶ ସିଧା ସିଧା ପଡ଼ିଥାଏ, ତେଣୁ ସେଟା ଟିକେ ଏପଟ ସେପଟ ହୋଇଥାଏ। ଭାରତରେ 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ଟିକେ ଏପଟ ସେପଟ ରହୁଛି, ତେଣୁ 2 ଘଣ୍ଟା ରହିଛି। ଆଚ୍ଛା, ଦେଖ, 32 ନା 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟଦିନ ରେଖା ହିସାବରେ ମନା ହେଇଛି। ମାନେ ମାନି ନିଆଯାଇଛି ଯେ ଯେଉଁଟା 82 ଡିଗ୍ରୀ 30 ପୂର୍ବ ଦ୍ରାଘିମାକୁ ଯେଉଁ ରେଖାଟା ଲାଗିଛି, ସେଇଟା ହେଉଛି ଭାରତର ମଧ୍ୟାହ୍ନ ରେଖା, ମାନେ ଭାରତକୁ ସେଇଟା ସମଦ୍ୱିଖଣ୍ଡିତ କରୁଛି। ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଉଛି। ଆଚ୍ଛା, ଏଇ ସମୟକୁ ଦେଖିକି ଆମେ ଜାଣୁ। ଦେଖ, ସୂର୍ଯ୍ୟ ଭାରତ ସେଇ ଅନୁସାରେ କରିଲା। ଦେଖ, ଠିକ୍ ଦ୍ୱିପହର ହେଲା କି ଠିକ୍ ରାତି ହେଲା। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରୁଛି। ମାନେ ଆମେ ଯେଉଁ 12ରୁ 13 ଘଣ୍ଟା, AM PM ଯାହାକୁ କୁହାଯାଏ, ଯେତେବେଳେ ଦକ୍ଷିଣରୁ ଉତ୍ତରକୁ ଗଲା ବେଳକୁ, ମାନେ ଯେତେବେଳେ ଦକ୍ଷିଣକୁ ଯାଉଛି ସେତେବେଳେ ସେଟା ଦିନ ହେଉଛି, ଯେତେବେଳେ ଉତ୍ତରକୁ ପୁଣି ଫେରୁଛି ସେଟା ରାତି ହେଉଛି। AM PM ଯାହାକୁ କୁହାଯାଏ। ଆଚ୍ଛା, ଭାରତର ପଡ଼ୋଶୀ ଦେଶ କିଏ କିଏ? ପାକିସ୍ତାନ ସହିତ ଉତ୍ତରରେ ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଏଗୁଡ଼ା ସବୁ ହେଉଛି ଭାରତର ପଡ଼ୋଶୀ ଦେଶ। ଶ୍ରୀଲଙ୍କା, ମାଳଦ୍ୱୀପ ହେଉଛି ଦୁଇଟା ରାଷ୍ଟ୍ର, ଦ୍ୱୀପ ରାଷ୍ଟ୍ର, ଯାହାକୁ କି ଭାରତର ବି ପଡ଼ୋଶୀ ଦେଶ ବୋଲି କୁହାଯାଏ। ଆଚ୍ଛା, ଏଇଠି ଦେଖ, ଆମର ଦେଇଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଅନ୍ୟ କୌଣସିରେ ଏତେ ନଥାଏ। ଆଚ୍ଛା, ଏଇଠି ଦେଇଛି ଯେ କେନ୍ଦ୍ରଶାସିତ ଅଞ୍ଚଳ ଓ ତାର ସେମାନଙ୍କ ରାଜଧାନୀ ସବୁ ଦେଇଛି, ଆଉ ରାଜ୍ୟ ଓ ତାର ରାଜଧାନୀ ସବୁ ଦେଇଛି। ଏଇ ରାଜ୍ୟ, ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜଧାନୀ, ଏଇ ଏତିକି ତୁମେମାନେ ମନେ ରଖିବ। ରାଜସ୍ଥାନର କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଏବଂ ଗୋଆ କ୍ଷୁଦ୍ରତମ ରାଜ୍ୟ। କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବୃହତ୍ତମ ଏବଂ ଲାକ୍ଷାଦ୍ୱୀପ କ୍ଷୁଦ୍ରତମ। କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥ ହେଉଛି ଯାହାକୁ କି ଆମ କେନ୍ଦ୍ର ଶାସନ କରେ, ତାର ନିଜସ୍ୱ କୌଣସି ଶାସନ ନାହିଁ। କିନ୍ତୁ ଆମେ ଦେଖ, ଆମ ଓଡ଼ିଶାକୁ ଆମ ମୁଖ୍ୟମନ୍ତ୍ରୀ ଶାସନ କରୁଛି, କିନ୍ତୁ କେନ୍ଦ୍ରରେ, କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନଥାନ୍ତି, ସେଠି କେନ୍ଦ୍ର ହିଁ ଶାସନ କରିଥାଏ। କିନ୍ତୁ ଓଡ଼ିଶା କିମ୍ବା ଆମର ଆମେ ଦେଖିବା ଓଡ଼ିଶା, ଆଉ ଆମ ଓଡ଼ିଶାକୁ ଧରିଲେ ଆମର ଓଡ଼ିଶାରେ କେନ୍ଦ୍ର ଯାହା କହୁଛି ଚଳିଲେ ବି ନବୀନ ପଟ୍ଟନାୟକ, ମାନେ ଆମ ମୁଖ୍ୟମନ୍ତ୍ରୀ, ସେ କିଛି କହୁଛନ୍ତି, ଆମର ଚଳୁଛି। ଆମେ କେବଳ କେନ୍ଦ୍ରକୁ ନେଇକି ଚଳୁନାହୁଁ, ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ନେଇକି ଚଳୁଛୁ। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳରେ ସେମିତି ହୁଏ ନାହିଁ। କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟତଃ ସବୁ କେନ୍ଦ୍ର ହିଁ ବୁଝିଥାଏ। ହେଲା, ଏବେ ତୁମେମାନେ ଦେଖ ଆଉ ମନେ ରଖ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜଧାନୀ ଆଉ ରାଜ୍ୟ ଓ ରାଜଧାନୀ।